କୁକୁଡାଖଣ୍ଡି ରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ କୁକୁଡ଼ାଖଣ୍ଡି ଗ୍ରାମର ଦୋରାସାହି ଯୁବକ ଭାଇମାନଙ୍କ ଦ୍ୱାରା ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଛି। ଏହା ମୁକ୍ତେଶ୍ୱର ବନ୍ଧରୁ ଆରମ୍ଭ ହୋଇ ନୂଆ ବନ୍ଧ ସାହି ଓ ବଡ଼ ସାହି ଓ ଦୋରାସାହି ଦେଇ ମାଙ୍କ ପୂଜା ମଣ୍ଡପଠାରେ କଳସୀ ଯାତ୍ରା ଶେଷ ହୋଇଛି। ଏହି କଳସୀ ଯାତ୍ରାରେ ପ୍ରାୟ 30ରୁ ଉର୍ଦ୍ଧ୍ୱ 50 ପାଖାପାଖି ମହିଳା ପାଣି କୁମ୍ଭ ଆଣିଥିଲେ, ପୀଠ ନିକଟରେ ସ୍ଥାପନ କରିଥିଲେ। ପୂଜାର କର୍ତ୍ତା ଭାବେ ପି ଅଶୋକ, ଟି ପୂର୍ଣ୍ଣଚନ୍ଦ୍ର, ଇପିଲି ସନ୍ତୋଷ ରହିଛନ୍ତି। ଦୋରାସାହିର ଶତାଧିକ ମହିଳା ଓ ଯୁବକ ଭାଇମାନେ ପୂଜା କାର୍ଯ୍ୟ ପରିଚାଳନା କରିଛନ୍ତି। କୁକୁଡ଼ାଖଣ୍ଡିରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।